ହ୍ୟାଲୋ, ମୁଁ ସତ୍ୟ। ବ୍ୟାକଗ୍ରାଉଣ୍ଡରେ ବର୍ଷା ହେଉଛି ଆଉ ସାଉଣ୍ଡ ହେଉଥିବ, ତେଣୁ ଆପଣ ତାକୁ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ, ଏଇ ଯେଉଁ କମେଣ୍ଟଟି ମୋତେ ମାନେ ଭିଡ଼ିଓ କରିବା ପାଇଁ ବାଧ୍ୟ କଲା, ଆଉ ଆପଣଙ୍କର ଏଇଭଳିଆ କମେଣ୍ଟ ଅଛି ବୋଲି ମୁଁ 100% ସିଓର। ମୁଁ ଆପଣଙ୍କୁ କହୁଛି କିଛି ୟାର ସଲ୍ୟୁସନ୍। ଆଉ ଲେଖି ଦେଇଥିଲେ ଏଇ ଯେଉଁ କ୍ୟାଣ୍ଡିଡେଟ୍, ଏଇ ସାର୍ଙ୍କୁ ସଲ୍ୟୁସନ୍ କିଛି ଲାଭ ହେଇନଥାନ୍ତା। ମୋ କଥା ଭଏସ୍ଟା ତାଙ୍କୁ ଦରକାର। ଲେଖିବା ଆଉ ଭଏସ୍ ଭିତରେ ବହୁତ ଡିଫରେନ୍ସ, ଆଉ ଫେସ୍ ଦେଖିକି ଭଏସ୍ ତ ଆହୁରି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କଟଅଫ୍ କହିଥିଲି, ଆହୁରି କିଛି ମୋଟିଭେସନ୍ ବି ଦେଇଥିଲି। ତାପରେ ଏବେ ସ୍ପିଡ଼ ସ୍ପିଡ଼ ଟିକେ କହୁଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମୋଟିଭେସନ୍ ଦେଖେଇ ଦେଇଥିଲି, ୱିଥ୍ କଟଅଫ୍ କହିଥିଲି। ତାପରେ ଆପଣଙ୍କର ଯେ ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟର କହିଲି ଆଉ ମୋଟିଭେସନ୍ ଦେଲି। ତାପରେ ବହୁତ କିଛି କମେଣ୍ଟ ତ ଆପଣଙ୍କର ପ୍ରଥମ ଦିନ ରେଜଲ୍ଟ ବାହାରିବା ଠାରୁ ଆପଣଙ୍କ ମନରେ ବହୁତ ଟେନସନ୍। ତାପରେ ଆସିଗଲା 2 ବର୍ଷ ଜବ୍ ବାହାରିବ ନାହିଁ, ସେ ଏମିତି। ତାପରେ କରୋନାର ଭେକେନ୍ସି ଆସୁନାହିଁ, ତାପରେ କରୋନାର ବି ସିଚୁଏସନ୍ ବି ଠିକ୍ ହେଉନାହିଁ, ତେଣୁ ପରୀକ୍ଷା ବି ହେଉନାହିଁ। ଏସବୁ ଜିନିଷ ଆପଣଙ୍କ ମନରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ବହୁତ ଟେନସନ୍ ହେଇଗଲାଣି ପିଲାମାନେ। କମେଣ୍ଟ ଯଦି ଦେଖେଇବି ଆପଣଙ୍କୁ, ବହୁତ ମାନେ ବହୁତ କ'ଣ କହିବି ଆପଣଙ୍କୁ, କହିପାରିବିନି, ଭାଷା ନାହିଁ। ତାପରେ ଏଇ ମାନେ ଆମ କ୍ୟାଣ୍ଡିଡେଟ୍ କ'ଣ ଲେଖିଛନ୍ତି ଦେଖନ୍ତୁ। ସାର୍, ମୁଁ ଯେଉଁ ଡିଷ୍ଟ୍ରିକ୍ଟ ହଉ XYZ ରେ ମେରିଟ୍ରେ ପିଲା ମାନେ, ହଁ, ମେରିଟ୍ର ପିଲାମାନେ ଆମଠୁ 100 ମାର୍କ ଅଧିକା ରଖିଛନ୍ତି। ମାନେ ଜଣେ ଯଦି ST candidate, ସେ ରଖିଛି 110, ଆହୁରି କିଛି ପିଲା ଅଛନ୍ତି ସେଠି 140, 150 ରଖିଛନ୍ତି। ମେରିଟ୍ ଲିଷ୍ଟରେ ଆସିଯାଇଛନ୍ତି 110ରେ, କିନ୍ତୁ 140 ପିଲା ସେଥିରୁ ସିଲେକ୍ସନ୍ ଅଛି, କଟ୍ ଅଫ୍ ପୋଷ୍ଟ ଅଛି 25ଟା ଅଛି। ତାହେଲେ 140ରୁ ଆହୁରି ଯେଉଁ 100 ଭିତରେ ଗେପ୍ ଭିତରେ ତ 100 ଛୁଆ ଚାନ୍ସ ନାହିଁ ଆସିବାର, 100 ମାର୍କ ଛୁଆ ଆସିବ ନାହିଁ। ତେଣୁ ମୁଁ ଆପଣଙ୍କୁ କ'ଣ କହୁଛି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣ କ'ଣ ମୋଟିଭେସନ୍, ତାପରେ ମୁଁ ମୋଟିଭେଟ୍ କହୁଛି। ଦେଖନ୍ତୁ, SSSC ଆଗରୁ ଅନ୍ଧକାର ରଖୁଥିଲା ଆପଣଙ୍କୁ, ମାନେ ଆଗରୁ କେବେ ମାର୍କ ଛାଡ଼େନି। ତେଣୁ ପିଲାମାନେ ସମସ୍ତେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିକି ଆସନ୍ତି। ଆଉ କିଛି ପିଲା କ'ଣ କରନ୍ତି, ସ୍କିଲ୍ ଟେଷ୍ଟ ଫେଲ୍ ହେଇଯାଆନ୍ତି। ଯେଉଁମାନେ ଭଲସେ ପ୍ରାକ୍ଟିସ୍ ଜାଣିନଥାନ୍ତି ଯେ ଆମେ କ୍ୱାଲିଫାଇ କରିବୁ କି କ'ଣ କରିବୁ, ସେଇମାନେ ମାନେ ଆହୁରି ଯାହା ବି କିଛି କରିଥାଉ, ସେମାନେ ଏମିତି ଫେଲ୍ କିଛି ହେଇଯାଆନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଧର ସପୋଜ ଆପଣ କହୁଛନ୍ତି ଯେ ମୋତେ 100 ମାର୍କ ଅଧିକା ରଖିଛନ୍ତି, ମୁଁ କ'ଣ କରିବି? ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ କେଉଁ କ୍ୟାଟେଗୋରୀରେ ଅଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଗାର୍ଲସ ଅଛନ୍ତି, ଶୁଣନ୍ତୁ, ଗାର୍ଲସ ଅଛନ୍ତି, ସେ ତାଙ୍କର ସେ ମୋତେ ମାନେ କାନ୍ଦି କାନ୍ଦିକି କହିଲେ, ମୋର 69 ର୍ୟାଙ୍କ ଅଛି, ମୁଁ UR mail ଅଛି, ସରି, UR female ଅଛି, ତେଣୁ ମୋର ସିଲେକ୍ସନ୍ ହେବାର ଚାନ୍ସ ନାହିଁ, ଏମିତି କହିଲେ। ତାପରେ ମୁଁ ତାଙ୍କୁ ତାଙ୍କ ନାଁ ମାଗିଲି, ର୍ୟାଙ୍କ ମାଗିଲି, ତାପରେ କ୍ୟାଟେଗୋରୀ ମାଗିଲି, ସବୁ ହ୍ୱାଟ୍ସଆପ୍ରେ ମାଗିଲି। ମାଗିଲା ପରେ ତାଙ୍କ ସାଙ୍ଗରେ ତାଙ୍କୁ ମୁଁ କହିଲି, ତମେ ଟିକେ ଦେଖ, ମୋ ପାଖରେ ସମୟ ନାହିଁ, ତମେ ଟିକେ ଦେଖୁନ। ସେ କହିଲେ, ମୁଁ କିଛି ଜାଣିପାରୁନି, ମୁଁ କିଛି ଜାଣିପାରୁନି, ଆପଣ ଦେଖିକି ମୋତେ କୁହନ୍ତୁ। ତାପରେ ମୁଁ ବହୁତ ପ୍ରେସର୍ ମଧ୍ୟ ତାଙ୍କୁ ତାଙ୍କ ସଲ୍ୟୁସନ୍ ଦେଲି। କିନ୍ତୁ ଶେଷରେ କ'ଣ ହେଲା ନା, ଥାର୍ଡ଼ ର୍ୟାଙ୍କରେ ସେ ଅଛନ୍ତି, ମାନେ ଉପରେ କେହି ବି ଗାର୍ଲସ ନାହାନ୍ତି, କେହି ଗାର୍ଲସ ନାହାନ୍ତି, ଓନ୍ଲି ଦୁଇ ଜଣ ଗାର୍ଲସ ତାଙ୍କ ଉପରେ ଅଛନ୍ତି, ଆଉ ସବୁ ମେଲ୍ କ୍ୟାଣ୍ଡିଡେଟ୍। ତେଣୁ ସେ କନଫର୍ମ, ମୁଁ ତାଙ୍କୁ କହିଲି, କନଫର୍ମ ତୁମେ ସିଲେକ୍ସନ୍ ଅଛ, ତୁମେ 69 ଥାଅ କି ଆହୁରି 80ରେ ବି ଥାଅ, ଯଦି ଉପରେ କେତେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯଦି ଆପଣଙ୍କ ଉପରେ ଆପଣଙ୍କ କ୍ୟାଟେଗୋରୀର ବହୁତ ପିଲା ଅଛନ୍ତି, ଆପଣ ଫାଇଟ୍ କରିପାରିବେ ନାହିଁ। ଫିର୍ ବି ଗୋଟେ ଭଗବାନ ଆପଣଙ୍କୁ ଗୋଟେ ଚାନ୍ସ ଦେଇଛି। ଦେଖନ୍ତୁ, ଆପଣ ଏମିତି ବି ଆଉଟ୍ ହେଇଯିବେ, କିନ୍ତୁ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିଥିଲେ ଆପଣଙ୍କ ମାନେ ଭଗବାନ ପାଖରେ ତ ଚିଟିଂ କରିନଥାନ୍ତି, କରିପାରିବେନି। ଆପଣ ନିଜ କର୍ମରେ ତ ଚିଟିଂ କରିପାରିବେନି। ଆପଣଙ୍କ ଇଣ୍ଟରେଷ୍ଟ ଆସୁନି, ଆପଣ 5 ଘଣ୍ଟା ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସୁନି, ତ 2 ଘଣ୍ଟା ପାଇଁ ପଢ଼ିବାକୁ ବି ତ ଇଣ୍ଟରେଷ୍ଟ ଆସିବ। 2 ଘଣ୍ଟା ପଢ଼ିବାକୁ ଆପଣଙ୍କ ତ ଇଣ୍ଟରେଷ୍ଟ ଆସିବ।
ଆଉ ଆପଣ କହିବେ ମୋଟିଭେଟ୍ ହେବେନି, ମୋଟିଭେଟ୍ ହେବନି, ଗଭର୍ଣ୍ଣମେଣ୍ଟ ଜବ୍ କେମିତି ପ୍ରିପେୟାର ହେବେ? ଆପଣ ତ ଏମିତି ପ୍ରିପାରେସନ୍ ହଉ ହଉ ଆପଣଙ୍କର 5 ବର୍ଷ 6 ବର୍ଷ ପଳେଇଯିବ। ତାପରେ କଣ୍ଟ୍ରାକ୍ଚୁଆଲ୍ ଚାକିରି କରିବେ ଆପଣ। ପୁଣି ଆପଣଙ୍କର ଆହୁରି ଆହୁରି କିଛି ଲାଇଫ୍ ଅଛି। ମାନେ ଓଡ଼ିଶା ପୁଣି କେତେ ଗରିବ ରାଜ୍ୟ, ପୁଣି ମାନେ କେତେ କ'ଣ ଇସ୍ୟୁ ଅଛି, ମୁଁ ଆଉ କ'ଣ ଆପଣଙ୍କୁ କହିବି? ଆପଣ ହିଁ ଜାଣିଛନ୍ତି ଆପଣଙ୍କ ଇସ୍ୟୁ କ'ଣ, ସମସ୍ତଙ୍କର ଇସ୍ୟୁ କ'ଣ। ତାପରେ ରିପ୍ଲାଏ ଦେବେ ସାର୍, ଆଉ ସଲ୍ୟୁସନ୍ ଦେବେ। ସଲ୍ୟୁସନ୍ ମୁଁ ଏଇ ଦେଉଛି, ଶୁଣନ୍ତୁ। ଭଗବାନ ଆପଣଙ୍କୁ ଗୋଟେ ଚାନ୍ସ ଦେଇଛି। କେବେ ଚାନ୍ସ ଆସେନି, ଲାଇଫ୍ର ଚାନ୍ସ କେବେ ଆସେନି। ଆପଣ ତାକୁ ଠିକ୍ ସେ ୟୁଟିଲାଇଜ୍ କରନ୍ତୁ। ଯଦି ଭଗବାନଙ୍କର ମାନେ ଆପଣଙ୍କର ମାର୍କ କମିଯାଇଛି, ଏଥର ପାଇବେନି, ନେକ୍ସଟ ଥରକୁ ପାଇବେ। ନ ପାଇଲେ ବି ଆପଣଙ୍କ ପ୍ରାଇଭେଟରେ କ'ଣ ଚାକିରି କରିକି ବି ପେଟ ପୋଷି ପାରିବେ। ପେଟ ପୋଷିବାର ଅଛି, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରିର ଗୋଟେ ବହୁତ ବଡ଼ ଷ୍ଟାଟସ୍ ନାହିଁ, ସେ ତ ଥିଲା ଜମାନା, ଏଇ କିଛି ସେମିତି ଏତେ ବଡ଼ ଷ୍ଟାଟସ୍ ନାହିଁ। ଆଉ ବେଶୀ କିଛି କହିପାରିବିନି। Thank you. କାରଣ ମୁଁ ଆଉ ବହୁତ କହିଲିଣି, ଆଉ କ'ଣ କହିବି ୟାର ଆଉ ପରେ ଆଉ କିଛି ନାହିଁ। Thank you.